ରାଣୀ ପଣ୍ଡା ବିଷୟରେ ତ ମୁଁ ବହୁତ ଜିନିଷ କହିଛି ତାକୁ, ତାର ନିଜର ପର୍ସନାଲ ଜିନିଷ, ନିଜର ବ୍ୟକ୍ତିଗତ ଜିନିଷ ପାଇଁ ଯଦି ଏମିତି ସେ ସୁଇସାଇଡ଼ ତାଙ୍କର ଆଟେମ୍ପ୍ଟ କରୁଥିବେ କ'ଣ, ଏଇଟା ନିହାତି ଭୁଲ। ରାକ୍ଷସକୁ ଆମେ ସୁଯୋଗ ଦେଲେ ରାକ୍ଷସମାନେ ଘରେ ପଶୁଛନ୍ତି। ପ୍ରଥମ ଜିନିଷ, ଏତେ ସୁଯୋଗ ଦିଅନି ଯେ ସେମାନେ ଆମର ହାତ ଆଙ୍ଗୁଠି ଦେଖେଇବାନି, ସେ ବାହା ଯାଇ ଗିଳି ଦଉଛନ୍ତି। ରାଣୀ ପଣ୍ଡା ବିଷୟରେ ତ ମୁଁ ବହୁତ ଜିନିଷ କହିଛି ତାକୁ, ତାର ନିଜର ପର୍ସନାଲ ଜିନିଷ, ନିଜର ବ୍ୟକ୍ତିଗତ ଜିନିଷ ପାଇଁ ସେ ଡିପ୍ରେସନକୁ ଗଲା ଭଳି ଯାଉଛି। ତାର ବ୍ୟକ୍ତିଗତ ଜୀବନ ଭିତରେ କିଛି ତାର ଝଡ଼ ଆସିଛି, ଯାହାଦ୍ୱାରା କି ତାକୁ ୱିକ୍ କରୁଛି। ତେଣୁ ସିଏ ତାର ନାଚୁଥିଲେ, ସବୁ କରୁଥିଲେ, ସବୁ ଠିକ୍ଠାକ୍ ଥିଲା, ସବୁ ଥିଲା। ତା ଉପରେ ବି ସେମିତି ଆଗରୁ ଯେତେବେଳେ ପ୍ରଥମରେ ହଠାତ୍ ଗୋଟିଏ ଥର ସେ ମିଷ୍ଟେକ୍ କରିଥିଲେ, ସେଇ ଭୁଲ ପାଇଁକି ସେଇ ନାଚ ଫାଚରେ ଇଏ କରିକିରି ଲୋକମାନେ ବିଭିନ୍ନ କଥା କହିଥିଲେ। ତେଣୁ ସିଏ ତାକୁ ସୁଧାରିକିରି ନିଜକୁ ଭଲ ମଣିଷ କରିକିରି ଠିକ୍ ବାଟକୁ ଆସି ସବୁ କାମ କରୁଥିଲେ। ଏବେ ତାଙ୍କର ଯେଉଁ ବୟଫ୍ରେଣ୍ଡ ତାକୁ ଧୋକା ଦେଇଛି କି ତାକୁ କ'ଣ କଷ୍ଟ ଦେଇଛି, ସେଇ ଜିନିଷକୁ ସେ ବାରମ୍ବାର ବାରମ୍ବାର କହିକିରି ସେ ଆଜି ତା ଦେହ ଭଲ ନାହିଁ, ବହୁତ ଦୁର୍ବଳ ହେଇଯାଇଛି। ତେଣୁ ଏଇସବୁ ଜିନିଷରେ ମୁଁ ତାଙ୍କୁ ବି କହିବି, ପଛ କଥାକୁ ପୋଛି ଦେଇକିରି ନିଜକୁ ଷ୍ଟ୍ରଙ୍ଗ କରିକିରି ଯେଉଁ କାମରେ ତୁମର ମୂଲ୍ୟ ଅଛି, ଯେଉଁମାନେ ଲୋକମାନେ ଭଲ ପାଉଛନ୍ତି, ସେ କାମ କରିବା ଉଚିତ। ଆଉ ଅତୀତକୁ ନ ଯାଇକିରି ତାକୁ ନ ଘାଣ୍ଟିକିରି ନିଜ କର୍ମରେ ରହିବା ଉଚିତ। ଆଉ ଯେଉଁ ପିଲାଟି ତା ଲାଇଫରେ ଥିଲା, ସେ ତାକୁ ଯିଏ ହଇରାଣ କରିଛି, ଏଇ ସମୟରେ ଦୁଃଖ ବେଳେ ସେ ଆସିକିରି ତାକୁ ଟିକେ ସାନ୍ତ୍ୱନା ଦେବା ଉଚିତ। ନାଇଁ, ତାର ଯଦି ଏମିତି ପଦକ୍ଷେପ ନେଉଥାଏ, ଏଇଟା ନିହାତି ଭୁଲ। ଏଇଟା ଗୋଟେ ପାଗଳାମିର ପରିଚୟ। ଏଇଟା ଯୋଉ ତା ସିଏ ତ ଗଲା, ସିଏ ତ ଲାଇଫ ଦେଇନି ନା। ତାର ଜନ୍ମ ହେଇଛନ୍ତି, ଏତେ ଭଲ କାମ କରୁଛନ୍ତି, ସବୁ ଗୋଟିଏ ଲୋକ ପାଇଁକି ଓଡ଼ିଶାରେ ଏତେ ଲୋକ ଯଦି ଭଲ ପାଉଛନ୍ତି, ସବୁ କରୁଛନ୍ତି, ଗୋଟିଏ ଅମୃତ ଭାଣ୍ଡରେ ଗୋଟିଏ ଡ୍ରପ୍ ବିଷ ପଡ଼ିଲେ ସେଟା ବିଷ ହେଇଯିବ। ତେଣୁ ଏ ଷ୍ଟେପ୍ ଯଦି ମୁଁ ଜାଣିଥିଲି, ତାଙ୍କୁ ଜ୍ୱର ଫର କ'ଣ ହେଇଥିଲା ଏଇଟା ବି ମୁଁ ଜାଣିନି। ଯଦି ଏମିତି ସେ ସୁଇସାଇଡ଼ ତାଙ୍କର ଆଟେମ୍ପ୍ଟ କରୁଥିବେ କ'ଣ, ଏଇଟା ନିହାତି ଭୁଲ। ଏଇଟା ବିଲକୁଲ କରିବା କଥା ନୁହଁ, କାରଣ ଏଇଟା ଆହୁରି ତାକୁ ସୁବିଧା ହେଇଯିବ। ତୁମେ ଦେଖିବ, ତମେ କୋଉଠି ପହଞ୍ଚିଥିବ, ସେ କୋଉଠି ଥିବ। ଅନ୍ୟାୟର ଫଳ ସବୁବେଳେ ପିତା, କାରଣ ବହୁତ ଅନ୍ୟାୟଟା ଫାଷ୍ଟ ଭଲ ଲାଗିବ, ତାପରେ ଭଗବାନ ତାକୁ ସପୋର୍ଟ କରନ୍ତି ଯେଉଁମାନେ ଠିକରେ ଥାଆନ୍ତି। ତୁମେ ତ ଠିକରେ ଅଛ, ଧୈର୍ଯ୍ୟରେ ରହିବ, ଭଗବାନଙ୍କୁ ମାନିବ, ଜଗନ୍ନାଥଙ୍କୁ ମାନିବ, ତମ କାମ କରିବ। ତୁମେ ଯେ ଗୋଟେ ପାଗଳ କୁକୁର ପାଇଁକି ଏ ଯେଉଁ ପଦକ୍ଷେପ ନେବା ଠିକ୍ ନୁହଁ। ସିଏ ତାର ତାକୁ ସେ ଗୋଟେ ପଶୁ ଭଳିଆ ତା ମେଣ୍ଟାଲିଟି ହେଇକିରି ଭୁଲ ଭାଲ କରିକିରି ତା ଘରେ ରହିଛି, ତ ଗଲାଣି ବହୁତ ଦିନ ହେଲାଣି। ତେଣୁ ତା କଥାକୁ ନେଇକିରି ଇଏ ଯଦି ଭୁଲ ଭାଲ କରିବ, ସେଟା ନିଜର ନିଜ ଗୋଡ଼ରେ ନିଜେ କୁରାଢ଼ି ବସିବା କଥା। ଆମେମାନେ କ'ଣ କରିବା? ନାଇଁ, ସେ ତ କହିଛି ମୁଁ ନାଚିବି ବୋଲି। ସେ କହିଛି ମୁଁ ମୋର ଷ୍ଟେଜରେ ଯେତେବେଳେ କମିଟି ନାଚିବ। ସେ ନିଜକୁ ଦୁଃଖ ଦେଉଛି ଅନ୍ୟମାନଙ୍କ ଅପେକ୍ଷା। ତାର ଶାରୀରିକ ମାନସିକ ସ୍ତରରେ ଲୋକ ଯେତେବେଳେ ଡ୍ୟାମେଜ ହେଇଯିବ, ଆମେ ଠିଆ ନ ହେଇପାରିବା। ପ୍ରଶ୍ନ ଉଠୁନି। ସେମିତି ତ ହେଇଥିଲେ ରାମରାଜ୍ୟ ହେଇଯାଇଥାନ୍ତା। ବହୁତ ଭକୁଆ ଅଛନ୍ତି, ମଣିଷ ଲୋଭୀ ପଶୁ ଇଏ ଅଛନ୍ତି। ସିଏ ତୁମେ ଆଗରୁ ଯଦି ତାକୁ ଚିହ୍ନିଥାନ୍ତ, ଯଦି ଘରେ ଭାଣ୍ଡିରେ ଭାତ ଥୁଆ ହେଉଛି, କିଏ ଗୋଟେ ପଶି ଯାଉଛି, କ'ଣ କରୁଛି। ତେଣୁ ଏଗୁଡ଼ାକ ତା ପାଇଁକି ଏଗୁଡ଼ାକ କରିବା ନିହାତି ଭୁଲ। ସେ ପୂଜା ପାଠ କରନ୍ତୁ, ଭଗବାନଙ୍କ ପ୍ରତି ଲୟ ରହନ୍ତୁ, ନିଜ କାମରେ ଫୋକସ୍ କରୁ, ଆଉ ନିଜ ରାସ୍ତାରେ ନିଜେ ଆଗକୁ ଯୋଉ କଳାଟି ଭଗବାନ ଦେଇଛନ୍ତି, ସେ କଳାକୁ ନେଇ ଆଗକୁ ଯାଉ। ସେ ଲମ୍ପଟ ଯଦି ରିଅଲାଇଜ୍ କରିବ, ସିଏ କ'ଣ କରିବ, ମୁଁ ତାକୁ ଗୋଟେ ଥର କହିଥିଲି। ତେଣୁ ସେ ପିଲାଟି ତା ବାପା ମା ଆ ଭିତରେ କୋଉଠି କ'ଣ ଭୟ ରହିଛି, ତାଙ୍କ ବ୍ୟକ୍ତିଗତ ଭାବରେ ସେମାନେ ଆସି ଟିକେ ତା ପାଖରେ ସାନ୍ତ୍ୱନାମୂଳକ ଦେଇ ବୁଝେଇ ଦେବା ଉଚିତ। ନାଇଁ, ମୁଁ ଆପଣମାନଙ୍କୁ ବୁଝଉଛି, ଫ୍ୟାମିଲି ଭିତରେ ଯେତେବେଳେ ମଣିଷ ରୁହେନି, ସେ ଏକୁଟିଆ ରହିଥିବାରୁ ତାଙ୍କର ପ୍ଲାଟଫର୍ମ ହେଉଛି ମିଡ଼ିଆ ଭାଇମାନେ, ଯାତ୍ରା ପେଣ୍ଡାଲ, ପବ୍ଲିକ ଲୋକ ସବୁ। ସେ ଘରକୁ କେତେବେଳେ ଯାଆନ୍ତି ଟିକେ ରେଷ୍ଟ ନେବା ପାଇଁ। ଘରେ ଘର ସହିତ କହିଲେ ଘର ସହିତ କିଛି ତାଙ୍କର ଘର ସହିତ ଆଟାଚ୍ ନାହିଁ, ପରିବାର ଭିତରେ କେହି ରହୁନାହାନ୍ତି, ସେ ଏକୁଟିଆ ରହିଲେ। ଯେତେବେଳେ ମଣିଷ ଏକୁଟିଆ ହେଇଯାଏ, ଭ୍ରଷ୍ଟ ଜିନିଷ ମୁଣ୍ଡକୁ ପଳେଇ ଆସେ, ଠିକ୍ ଭୁଲର ବିଚାର ରୁହେନି। ଯଦି ରୁହେନି, ସେ ନିଜକୁ କଷ୍ଟ ଦିଏ। ନିଜକୁ କଷ୍ଟ ଦେଇ ଦେଇକି ଲାଷ୍ଟକୁ କ'ଣ କରେ, ନିଜକୁ ନଷ୍ଟ କରିଦିଏ। ତା ପାଇଁକି କେତେ ଲୋକ ଅନେଇଛନ୍ତି, ଦେଖାଯାଏନି। ତେଣୁ ସେଇଟା କରିବା ଉଚିତ ନୁହେଁ। ସେ ଯଦି ଏଗୁଡ଼ା କରୁଛନ୍ତି, ସେଇଟା ଭୁଲ। ନିଜକୁ ଷ୍ଟ୍ରଙ୍ଗ କରିବା ଦରକାର। ସାଙ୍ଗରେ ଗୋଟେ ଅନାଥ ପିଲାକୁ ରଖ। ତମେ କାହିଁକି ଅନାଥ ଲୋକମାନଙ୍କୁ କରୁଛ? ଗୋଟେ ଛୋଟ ପିଲାକୁ ପାଖରେ ରଖ। ଯିଏ ତମ ପାଖରେ ରହିଲେ ତମେ ଭାବିବ ଆକୁ ହିଁ ବଡ଼ କରିବାକୁ ମୋତେ ପଡ଼ିବ। ଗୋଟେ ଛୋଟ ପିଲା, 8-10 ବର୍ଷର ଆଦିବାସୀ ପିଲା, ଗରିବ ପିଲା, ହରିଜନ ପିଲା, ସମସ୍ତେ ପିଲା ଲୋକମାନେ ସବୁ ଅଛନ୍ତି, ଛୋଟ ଛୋଟ ଛୁଆମାନେ, ଯିଏ ତିନି ବେଳାରେ ଭୋକେ ପାଉନି, ଗୋଟେ ଛୁଆକୁ ପାଖରେ ରଖିଦେଲେ ସିଏ ବରଂ ମା ବୋଲି ସମ୍ମାନ ଦେବ କି ରଖିବ ପାଖରେ। ନିହାତି ଗୋଟିଏ ଲୋକକୁ ଏକୁଟିଆ ରଖିଦେଲେ ପାଗଳ ହେଇଯିବ। ତେଣୁ ସେ ଏକୁଟିଆ ରହିବାର ଏଇଟା ହେଉଛି ପରିଣାମ। ଯେହେତୁ ଏକୁଟିଆ ରହୁଛନ୍ତି, ସେତେବେଳେ କେଉଁଠି ନା କେଉଁଠି ସେଇ ଜିନିଷ ଆସୁଛି, ପୁଣି ରିଆକ୍ସନ୍ ହେଉଛି, ପୁଣି କିଛି ଦିନ ସେ ଭୁଲି ଯାଉଛି, ପୁଣି ସେଇଟା କରୁଛି। ଏଇଟା ତ ମୁଁ ତ 3 ଦିନ ତଳେ ଯେଉଁ ତା ମୁହଁକୁ ଦେଖିଲି, ସେ ତ 70-80 ବର୍ଷର ମାନେ ବାର୍ଦ୍ଧକ୍ୟ ଘଟିଥିବା ଫେସ୍ ହେଇ ଆସିଥିଲା। ଡର ଲାଗୁଥିଲା ଦେଖିଲେ।
କି ଭାବିଲେ ବି କହିହେବନି ଏତେ ନାନୀର ମୁହଁ ବୋଲି। ସେଥିପାଇଁ ମୋତେ ଭାରି ଦୁଃଖ ଲାଗିଲା। ମଝିରେ ଗୋଟେ ମେସେଜ ମୋତେ ଦେଇଥିଲା, ନାନୀ ମୁଁ ଠିକ୍ ହେଇଗଲେଣି, କି ବ୍ୟସ୍ତ ହୁଅନ୍ତୁନି, ମୁଁ ଠିକ୍ ହେଇଯିବି, ଭଗବାନ ତାର ମଙ୍ଗଳ କରନ୍ତୁ। କାହିଁକି ନା ଭଲ ମଣିଷ ହେଲେ ତା ଭିତରେ ଯେଉଁ ପ୍ରକାର ଧୋକା, ଦୁଃଖ, ମନ୍ଦ ସବୁ ଅଛି, ଲୋକମାନଙ୍କ ତିରସ୍କାର ଭିତରେ ସେ ବେଳେବେଳେ କେଉଁଠି ହଲଚଲ ହେଇକିରି ସେ ଭୁଲ ରାସ୍ତାକୁ ନେଉଛି। ଭଗବାନ ତାକୁ ଶକ୍ତି ଦେବେ, ସେମିତି ଆଉ ସେ କରିବନି ବୋଲି ଆମର ଆଶା। ଭଗବାନ ତାକୁ ଅପାର ଶକ୍ତି ଦିଅନ୍ତୁ, ସେ ଦୃଢ଼ ହେଇକିରି ତା କାମରେ ଆଗେଇ ଚାଲୁ, ତା ରାସ୍ତାରେ ତାକୁ ଛାଡ଼ିଦିଅ। ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିବି, ରାକ୍ଷସକୁ ଆମେ ସୁଯୋଗ ଦେଲେ ରାକ୍ଷସମାନେ ଘରେ ପଶୁଛନ୍ତି। ପ୍ରଥମ ଜିନିଷ, ଏତେ ସୁଯୋଗ ଦିଅନି ଯେ ସେମାନେ ଆମର ହାତ ଆଙ୍ଗୁଠି ଦେଖେଇବାନି, ସେ ବାହା ଯାଇ ଗିଳି ଦେଉଛନ୍ତି। ସମସ୍ତଙ୍କର ଲିମିଟରେ ରଖିବାର ଅଛି। ଯଦି ତାଙ୍କୁ ଆମେ ଲିମିଟରେ ରଖିପାରିଲା, ତାହେଲେ ହଜାର ହଜାର ଲୋକ ଆସିଲେ ବି ତମର କିଛି କରିପାରିବେ। ଆମର ସେମାନେ କ'ଣ କରୁଛନ୍ତି, ଆଙ୍କର ସରଳତା ଏତେ ସରଳ ହୁଅନି ଯେ ତୁମ ଘରେ ପଶିକିରି ତୁମକୁ ନଷ୍ଟଭ୍ରଷ୍ଟ କରିକି ଯିବେ। ଇଏ ଗୋଟେ ସରଳତାର ଫାଇଦା। ସବୁ ଝିଅମାନେ ସେମିତି କରିବେନି, ସବୁ ଝିଅମାନେ ଏଇ ଜାଗାକୁ ଯିବେନି। ସବୁ ଝିଅମାନେ, ବହୁତ ଝିଅମାନେ ଅଛନ୍ତି, ତାଙ୍କ କ୍ୟାରିୟର ଉପରେ ଫୋକସ୍ କରନ୍ତି ଲାଇଫରେ, ପରିବାର ଠାରୁ କ୍ୟାରିୟରକୁ ବହୁତ ଇଏ ଦିଅନ୍ତି। ତେଣୁ ସରଳତାର ସୁଯୋଗ ନେଇକରି ଏଇଭଳି ହଜାର ହଜାର ବିକ୍ରମ ଘରେ ପଶିଯିବେ। ଆଜିଠାରୁ ଗୋଟେ ଶିକ୍ଷା, ଓଡ଼ିଶା ଭିତରେ ଏଇଭଳି ପୁରୁଷମାନେ ଯଦି ଆସୁଛନ୍ତି, ଦୂରତା ମେଣ୍ଟେନ୍ କର। ଯଦି ବାହା ହେବାକୁ ଚାହୁଁଛନ୍ତି, ପ୍ରଥମତଃ ବାହାଘର ସମ୍ପର୍କ ରଖିବାକୁ ବାପା ମାଆକୁ କହି ବାହା ହେଇଯାଅ, ତାପରେ ସମ୍ପର୍କ ରଖ। ଏଇ ରିଲେସନକୁ ଆସିଲେ ଏଇଭଳି ଅବସ୍ଥା ହେବାକୁ ପଡ଼ିବ, ତାପରେ କଷ୍ଟ ପାଇବ। ମୁଁ ତାକୁ କ'ଣ କହିବି, ତାକୁ ତ କହି କିଛି ଭାଷା ନାହିଁ। ତାକୁ ମୁଁ ଏତିକି କହିବାକୁ ଚାହିଁବି, ଯେଉଁ କର୍ମଟି କରିଛୁ ତୁ, ସେଇଟା ସାଧାରଣ ଗୋଟେ ପୁରୁଷ ପିଲା କରିବନି। ସେତିକି ନିର୍ଲଠା ଆଉ ନିର୍ଲଜ ଅଣପୁରୁଷ ହେଲେ କରିବ, କିନ୍ତୁ ଏଇଟା ବାହାଦୁର ନୁହେଁ। ତୁ ଗୋଟେ ବାପା ମା ଥିବା ଘରେ ପଶିକିରି ଦେଖ, ଯଦି କରିଥାନ୍ତୁ ତାହେଲେ ତ ଅବସ୍ଥାଟା କ'ଣ କରାଯାଇଥାନ୍ତା। ଭାଇ, ବାପ, ମା, ପରିବାର ଥାନ୍ତେ, ଯଦି ପଶିଥାନ୍ତା, ବିକ୍ରମର ଗଣ୍ଠିରେ ହାଡ଼ ନଥାନ୍ତା, ତା ମେରୁଦଣ୍ଡର ବ୍ୟାକ୍ ସାଇଡ୍ ବୋନ୍କୁ ଭଙ୍ଗା ଯାଇଥାନ୍ତା। ତେଣୁ ସେ ଆଜି ଯେତେବେଳେ ଆ ଘରେ ଅସହାୟ ଦେଖିକି ପଶିଛି, ତେଣୁ ଫାଇଦା ଲାଗିଛି। ଆଉ କେବେ ଚେଷ୍ଟା କରିବୁନି, କାହା ଘରେ ପଶିବୁନି। ମୁଁ ତାକୁ ଏତିକି କହିବାକୁ ଚାହୁଁଛି।